ବାୟୋଫ୍ଲକ୍ ମାଛ ଚାଷ ରୋଜଗାରର ବଢାଉଛି ବିଶ୍ୱାସ। ଦିନକୁ ଦିନ ବାୟୋଫ୍ଲକ୍ ମାଛ ଚାଷ ପଦ୍ଧତିରେ ଚାହିଦା ଆମ ରାଜ୍ୟରେ ବଢ଼ିବାରେ ଲାଗିଛି। ବିନା ପୋଖରୀରେ ଏବଂ କମ୍ ଜାଗାରେ ହୋଇପାରୁଥିବା ବିଭିନ୍ନ ପ୍ରଜାତିର ମାଛ ଚାଷ କରି ଲାଭବାନ ହେଉଛନ୍ତି ଅନେକ ମାଛ ଚାଷୀ। କଟକ ଜିଲ୍ଲା ମାହାଙ୍ଗା ଗୋପାଳପୁରର ବନ୍ତଳା ଗାଁର ହରପ୍ରିୟା ବିଶ୍ୱାଳ ନିଜ ବାଡ଼ିରେ ଦୁଇ ଗୋଟି କୁଣ୍ଡ କରି ବାୟୋଫ୍ଲକ୍ ମାଧ୍ୟମରେ ମାଛ ଚାଷ କରି ଅନ୍ୟ ମହିଳାଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ବାୟୋଫ୍ଲକ୍ ପ୍ରଣାଳୀରେ ବିନା ପୋଖରୀରେ ଦୁଇଟି କୁଣ୍ଡ କରି ସେ ଏହି ଚାଷ ଆରମ୍ଭ କରିଛନ୍ତି। ଗୋଟିଏ କୁଣ୍ଡରେ 10,000 ଲିଟର ପାଣି ଧରିବାର କ୍ଷମତା ରହିଛି। ପ୍ରଥମ ପର୍ଯ୍ୟାୟରେ ହରପ୍ରିୟା ଦୁଇଟି ଟାଙ୍କି ପାଇଁ ନିଜେ ଟଙ୍କା ଖର୍ଚ୍ଚ କରି ମାଛ ଚାଷ କରିଛନ୍ତି। ଏହି ମାଛ 3 ମାସରେ ବିକ୍ରି ପାଇଁ ଉପଯୋଗୀ ହୋଇଯିବ। ତେବେ ଏହି ପ୍ରଣାଳୀରେ ମାଛ ଚାଷ କରି ଏଥିରୁ ସେ ଭଲ ଦୁଇ ପଇସା ଲାଭ କରିବାର ଆଶା ରଖିଛନ୍ତି।
ବାୟୋଫ୍ଲକ୍ ମାଧ୍ୟମରେ ଆମେ ମାଛ ଚାଷ କରୁଛୁ, କିନ୍ତୁ ଏଇ ଆଇଡ଼ିଆଟା ମୋତେ ଆସିଲା ଯେତେବେଳେ ମୋର ଲକଡାଉନ୍ ସମୟରେ ମୋ କୋଚିଂ ସେଣ୍ଟର ଥିଲା, ବନ୍ଦ ହେଇଗଲା। ତ ମୁଁ କ'ଣ କରିବି ବୋଲି ଭାବିଲି ଯେତେବେଳେ, ସେତେବେଳେ ମୁଁ ଚିନ୍ତା କଲି କି ନାହିଁ, ଆମ ଓଡ଼ିଶାରେ ମାଛ ଯେହେତୁ ଗୋଟେ ପ୍ରଧାନ ଜିନିଷ, ଆମେ ମାଛ ଖାଇବାକୁ ଭଲ ପାଉ, ତ ମାଛ ଚାଷ କରିବୁ ବୋଲି ଆମେ ମନସ୍ଥ କଲି। କିନ୍ତୁ ମାଛ ଚାଷ ଗୋଟେ ଗଡ଼ିଆ ଖୋଳିକି ମାଛ ଚାଷ କରିବା ଆମ ପକ୍ଷେ ସମ୍ଭବ ନୁହଁ। ଯାହାର ବହୁତ ଜାଗା ଅଛି ସେମାନେ ସେ ଷ୍ଟେପ୍ ନେଇପାରିବେ, କିନ୍ତୁ ଆମର ଯାହାର ଅଳ୍ପ ଜାଗା ଅଛି, ଆମେ ଅଳ୍ପ ଜାଗାରେ କିଛି କରିବା ପାଇଁ ଚାହୁଁଛୁ। ତ ମୋତେ ବାୟୋଫ୍ଲକ୍ ପ୍ରଣାଳୀଟା ବହୁତ ଭଲ ଲାଗିଲା। ତାପରେ ଆମ ମାହାଙ୍ଗା ବ୍ଲକରେ ଯିଏ ଅଛନ୍ତି ମତ୍ସ୍ୟ ଅଧିକାରୀ, ସେ ଯେଉଁ ସୁଧାଂଶୁ ରଞ୍ଜନ ଓଝା, ଆମେ ଯାଇକି ତାଙ୍କୁ ଦେଖାଗଲୁ। ସେ ବହୁତ ଖୁସି ହେଲେ, ବହୁତ ଆଗ୍ରହ ପ୍ରକାଶ କଲେ। ତାପରେ ଆମକୁ ନିର୍ଦ୍ଦେଶନା ସେ ଦେଲେ କେମିତି କ'ଣ ସବୁ କରିବ। ଏଥିରେ ମୋ ଦିଅର ଦୁଇ ଜଣ ରଞ୍ଜନ ସାମଲ ଆଉ ହରି ସାମଲ ମୋତେ ସାହାଯ୍ୟ କଲେ। ତାପରେ ଆମେ ଦୁଇଟି କୁଣ୍ଡ କରିଛୁ 10,000 ଲିଟର କ୍ଷମତା ବିଶିଷ୍ଟ। ଆଉ ଗୋଟେ ଗୋଟେ କୁଣ୍ଡରେ ଆମେ ପ୍ରଥମ ଏଥିରେ କଉ ମାଛ ଛାଡ଼ିଛୁ, 3000 3000 6000 ମାଛ ଆମେ ଛାଡ଼ିଛୁ, ଯାହା ଆମେ ବୁଝାବୁଝି କରିକି କରୁଛୁ। ତାପରେ ଆମେ ଜାଣିଲୁ କି ଏଥିରେ ସରକାରଙ୍କ ପ୍ରୋତ୍ସାହନ ରହିଛି, କାରଣ ନା ସରକାର ଚାହୁଁଛନ୍ତି ସ୍ତ୍ରୀ ଲୋକମାନେ ସ୍ୱାବଲମ୍ବୀ ହେବା ପାଇଁ। ଆଉ ଏଇଟା ମୁଁ କହିବି ସ୍ତ୍ରୀ ଲୋକମାନଙ୍କ ପାଇଁ ବହୁତ ଭଲ ଗୋଟେଟା ବିଜନେସ୍ ତ ନୁହେଁ, ନିଜ ରୋଜଗାର କରି ନିଜେ ବଞ୍ଚିବା ପାଇଁ, ପରିବାର ପୋଷିବା ପାଇଁ ବି ବହୁତ ଗୋଟେ ଭଲ ମାଧ୍ୟମ। କାହିଁକି ନା ସ୍ତ୍ରୀ ଲୋକମାନଙ୍କୁ ଏଥିରେ ବାହାରକୁ ଆମକୁ ଯିବାକୁ ପଡ଼ୁନି, କୁଆଡ଼େ କିଛି ଆମେ କାହାର ସାହାଯ୍ୟ ନ ନେଇକି ବି ଏଇଟା ଆମେ କରିପାରିବା। ଆମେ ତା ଆମ ପିଲାମାନଙ୍କ ଯତ୍ନ ନେବା ସାଙ୍ଗେ ସାଙ୍ଗେ, ଘର ଦେଖାଶୁଣା କରିବା ସାଙ୍ଗେ ସାଙ୍ଗେ ଆମେ ଏଇଟାକୁ ବି କରିପାରିବା।
ତେବେ ହରପ୍ରିୟା କହିଛନ୍ତି ଯେ ଦୁଇଟି କୁଣ୍ଡ ମାଧ୍ୟମରେ କେବଳ କଉ ମାଛ ଚାଷ କରାଯାଉଛି। ଆଗକୁ ଆଉ 5 ଗୋଟି କୁଣ୍ଡ କରାଯାଇ ଜଳଙ୍ଗ, ପଙ୍ଗାସିଆ, ଦେଶୀ ମାଗୁର, ଟିଲାପିଆ, ଦେଶୀ କଉ ଓ ଭିଏତନାମା କଉ ଓ ରୁକଚାନ୍ଦି ମାଛ ଚାଷ କରାଯିବ ବୋଲି କହିଛନ୍ତି। ଏପରିକି ବାହାର ରାଜ୍ୟରେ ମାଛ ଉପରେ ନିର୍ଭର ନକରି ନିଜର ଗୁଜୁରାଣ ଓ ନିଜେ ଆତ୍ମନିର୍ଭରଶୀଳ ହେବା ପାଇଁ ମହିଳାମାନେ ନିଜ ନିଜ ବାଡ଼ିରେ ଏହିଭଳି ମାଛ ଚାଷ କରିବାକୁ ହରପ୍ରିୟା କହିଛନ୍ତି, ଯାହାକି ମହିଳାମାନଙ୍କ ପାଇଁ ଆଗାମୀ ଦିନରେ ରୋଜଗାର ବଳିଷ୍ଠ ମାଧ୍ୟମ ପାଲଟିବ।
ଏଇ ଯେଉଁ ବାୟୋମେଟ୍ରିକ୍ ପଦ୍ଧତିରେ ଯେଉଁ ଉନ୍ନତ ମାନର ମାଛ ଚାଷ କରାଯାଉଛି, ଯାହାକି ବିନା ପୁଷ୍କରିଣୀରେ ମାଛ ଚାଷ ହୋଇପାରୁଛି, ଯେଉଁଟାକି ଆମେ ପଡ଼ୋଶୀ ରାଜ୍ୟ ଆନ୍ଧ୍ରରୁ ମାଛକୁ ଅନେଇ ବସୁଥିଲୁ, ତାହା ଏଇଭଳି ପଦ୍ଧତିରେ ମାଛ ଚାଷ କଲେ ଆମେ ଆଉ କାହା ଉପରେ ଡିପେଣ୍ଡ କରିବାକୁ ପଡ଼େ ନା, ଆତ୍ମନିର୍ଭରଶୀଳ କରିପାରେ, ନିଜକୁ ନିଜେ ସ୍ୱାବଲମ୍ବୀ ହେଇକି କିଛି କରିପାରିବୁ।
ବାୟୋଫ୍ଲକ୍ ମାଛ ଚାଷ ପ୍ରଣାଳୀର ଚାହିଦା ଯେଉଁଭଳି ଗ୍ରାମାଞ୍ଚଳରେ ମହିଳାମାନଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି କରିବାରେ ଲାଗିଛି, ଏହା ନିଶ୍ଚିତ ଭାବେ ଆଗାମୀ ଦିନରେ ବେକାର ଯୁବକ ଯୁବତୀମାନଙ୍କୁ ଆତ୍ମନିର୍ଭରଶୀଳ କରିବାରେ ବଳିଷ୍ଠ ମାଧ୍ୟମ ପାଲଟି ପାରିବ। Bureau report, Metro TV.
Hello Seema, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବ।